ଗାଜା ସମର୍ଥନରେ ଓଓ୍ୱେସି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ କହିଲେ ସୈତାନ। ଗାଜାକୁ ସମର୍ଥନ କରିବା ପାଇଁ ମୋଦିଙ୍କୁ କଲେ ଅପିଲ। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଦୁଇ ପକ୍ଷର ଘନ ଘନ ରକେଟ ଓ କ୍ଷେପଣାସ୍ତ୍ର ମାଡ଼ରେ ମୃତ୍ୟୁ ସଂଖ୍ୟା 3000 ଟପିଥିବା ବେଳେ ଗାଜାର ହଜାର ହଜାର ଲୋକ ଘରଦ୍ୱାର ଛାଡ଼ିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରୁଛି ଭାରତ। ଏହାରି ମଧ୍ୟରେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଓୱେସି ପାଲେଷ୍ଟାଇନ ସମର୍ଥନରେ ବାହାରିବା ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସୈତାନ ବୋଲି କହିଛନ୍ତି। ହାଇଦ୍ରାବାଦର ଏକ ସଭାରେ ଏଆଇଏମ୍ ମୁଖ୍ୟ କହିଛନ୍ତି ଯେ ପାଲେଷ୍ଟାଇନଙ୍କ ସହ ଛିଡ଼ା ହୋଇଛି ଏବଂ ଛିଡ଼ା ହୋଇ ରହିବି ମଧ୍ୟ। ଗାଜାର ସାହସୀ ନାଗରିକମାନଙ୍କୁ ସଲାମ। ଯେଉଁମାନେ ଆଜି ବି ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କ ସମର୍ଥନରେ ମୁଁ ଛିଡ଼ା ହୋଇଛି ବୋଲି କହିଛନ୍ତି ଓୱେସି। ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଜଣେ ସୈତାନ ଏବଂ ଅତ୍ୟାଚାରୀ ବୋଲି କହିଛନ୍ତି ଓୱେସି। ଏହି ସଭାରେ ଓୱେସି ପାଲେଷ୍ଟାଇନ ପତାକା ସହିତ ଜାତୀୟ ପତାକା ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାସହ ସେ ପାଲେଷ୍ଟାଇନ ସମର୍ଥନରେ ଛିଡ଼ା ହୋଇଛନ୍ତି ବୋଲି ମଞ୍ଚ ଉପରେ ଘୋଷଣା କରିଥିଲେ। ଆହୁରି ମଧ୍ୟ ଓୱେସି କହିଛନ୍ତି ଯେ ପାଲେଷ୍ଟାଇନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବାକୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରୁଛି। ପାଲେଷ୍ଟାଇନ କେବଳ ମୁସଲମାନଙ୍କ ପାଇଁ ନୁହେଁ, ଏହା ଏକ ମାନବିକ ପ୍ରସଙ୍ଗ। ଏହାସହ ପ୍ରଧାନମନ୍ତ୍ରୀ ମୋଦି ଗାଜା ସପକ୍ଷରେ ଛିଡ଼ା ହେବାକୁ ମଞ୍ଚରେ ଅପିଲ କରିଛନ୍ତି ଓୱେସି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ କଂଗ୍ରେସ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରି ପାଲେଷ୍ଟାଇନ ସମର୍ଥନ ଘୋଷଣା କରିଥିଲା। କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକରେ ଦୁଇ ପକ୍ଷ ଉତ୍ତେଜନା ହ୍ରାସ ପାଇଁ ଆହ୍ୱାନ କରିଥିଲା କଂଗ୍ରେସ। ସବୁ ପ୍ରକାର ବିବାଦ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲା କଂଗ୍ରେସ। ପାଲେଷ୍ଟାଇନ ଲୋକମାନଙ୍କ ନିଜସ୍ୱ ଜମି, ସରକାର ଓ ସମ୍ମାନ ସହ ବଞ୍ଚିବା ପାଇଁ ଅଧିକାରକୁ କଂଗ୍ରେସ ସମର୍ଥନ କରୁଛି ବୋଲି କହିଥିଲା। Bureau report, Kalinga Today Live.